ତୋରି ପାଇଁ ତୋ ପାଇଁରେ ହେଇଛି ବହୁତ ବଡ଼ କମାଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଘର ଭିତରେ ଭୋଜି ହେଇଥାଏ ଆଉ ସବୁ ପିଲାମାନଙ୍କୁ ଡକାଯାଇଥାଏ। ପିଲାମାନେ କ୍ଷୀରି ଖାଇକିରି ବହୁତ ହି ଅଶାନ୍ତ ହେଇପଡ଼ନ୍ତି ଆଉ ତାଙ୍କ ଦେହ ବିଷରେ ଚରିଯାଏ। ଆଉ ଆକୁ ଦେଖିକିରି ମାଧବୀ ଆଣ୍ଟି ଆଉ ନିଶା ବହୁତ ଜୋରରେ ଖୁସି ହୁଅନ୍ତି। ସବୁ ପିଲାମାନଙ୍କ ଦେହ ଖରାପ ହେବା ପରେ ତ ଘରର ପରିବାର ମେମ୍ବର ସମସ୍ତେ ମିଶିକିରି ତ ତାଙ୍କୁ ନେଇଯାଆନ୍ତି, ମେଡ଼ିକାଲ ନେଇଯିବା ପାଇଁ ଚେଷ୍ଟା କରନ୍ତି। ଆଉ ସେତେବେଳେ ଚିକି ପୁରାପୁରି ଭାଙ୍ଗି ପଡ଼ନ୍ତି। ଆଉ ସେଇ ସମୟରେ ମାଧବୀ ଆଣ୍ଟି ଆଉ ନିଶା ଦୁହେଁ ଖୁସି ହୁଅନ୍ତି, କାହିଁକିନା ତାରି ପାଇଁ ହିଁ ଏସବୁ ଘଟିଛି। ଚିକି ଯେଉଁ ପିଲାମାନଙ୍କ ପାଇଁ ରୋଷେଇ କରିଥିଲା ଆଉ ସେଇ ରୋଷେଇରେ ମାଧବୀ ଆଣ୍ଟି ନିଜେ ଆସିକିରି ବିଷ ମିଶାଇଛନ୍ତି। ସବୁ ଦୋଷ ଚିକିର ହେଲା ପରେ ତ ଚିକି ଫାଇନାଲି ଘରୁ ବିଦା ହେବା। ଏଇ କଥା ଭାବି ଭାବିକିରି ଚିକି ବହୁତ ଜୋରେ କାନ୍ଦୁଥାନ୍ତି ଆଉ କୁହନ୍ତି କି ଏବେ ଏସବୁ କ'ଣ ଘଟିଗଲା ଆଉ କେମିତି ଏସବୁ ହେବ। ଆଉ ଠିକ୍ ସେତିକିବେଳେ ମାଧବୀ ଆଣ୍ଟି କୁହନ୍ତି ଯେ ସେ ପିଲାମାନଙ୍କର ପରିବାର ଯେତେବେଳେ କେସ୍ କରିବେ ତ ପୋଲିସ ଆସି ପହଞ୍ଚିବ ଆଉ ସମସ୍ତଙ୍କୁ ଏଠୁ ବାନ୍ଧିକି ନେବ ଆଉ ସମସ୍ତେ ଥାନାକୁ ଯିବେ। ବାସ୍ ଏତିକି କଥା ହିଁ କହୁଥାନ୍ତି ଆଉ ଜେଜେମା ବି ଏଇସବୁ କଥାକୁ ଶୁଣୁଥାନ୍ତି। ଆଉ ଠିକ୍ ସେଇ ସମୟରେ ପୋଲିସ ଆସି ପହଞ୍ଚି ଯାଆନ୍ତି ଆଉ ପହଞ୍ଚିକିରି କୁହନ୍ତି ଯେ ତ କମ୍ପ୍ଲେନ୍ ଅଛି ଆମ ପାଖରେ, ପିଲାମାନେ ଏଠି ଖାଇବା ପରେ ତାଙ୍କ ଦେହ ଅସୁସ୍ଥ ହେଇଛି ଆଉ ସେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି ଆଉ ତମକୁ ଥାନାକୁ ଯିବା ପାଇଁ ପଡ଼ିବ। ଆଉ ସେ ଠିକ୍ ସେଇ ସମୟରେ ଦେବୀ ଆସିକିରି ତ ଯଶୋଦା ଦେବୀଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ କୁହନ୍ତି କି ଉଠି ପଡ଼ ଯଶୋଦା, ତୋର ଆଉ ଶୋଇବା ଦରକାର ନାହିଁ, କାହିଁକିନା ଏବେ ତୋ ଝିଅ ଅଛି ଅସୁବିଧାରେ ଆଉ ତୁ ଯଦି ଏଠି ଶୋଇବୁ ତା ଉପରେ ବହୁତ ବଡ଼ ବିପଦ ଆସିବ। ଆଉ ସେତେବେଳେ ପୋଲିସ ଏଇ କଥା କୁହନ୍ତି ଆଉ ଗୋଟେ କମ୍ପ୍ଲେନ୍ ମଧ୍ୟ କୁହନ୍ତି ଯେ ତମ ନା ଝିଅ ନାଁରେ ତ ମେଡ଼ିକାଲରେ ମିଛ ଡକୁମେଣ୍ଟ ତିଆରି କରିବା ପାଇଁ ମଧ୍ୟ କମ୍ପ୍ଲେନ୍ ଅଛି, ସେଥିପାଇଁ ମଧ୍ୟ ତାଙ୍କୁ ଥାନାକୁ ଯିବାକୁ ପଡ଼ିବ। ତେବେ ଏଇସବୁ କଥା ଶୁଣିଲା ପରେ ସମସ୍ତେ ପୁରାପୁରି ସକ୍ ହେଇଯାଆନ୍ତି। ଆଉ ଯେତେବେଳେ ସେଇ କଥା ଇନ୍ସପେକ୍ଟର କୁହନ୍ତି, ଯେତେବେଳେ ମାଧବୀ ଆଣ୍ଟି କୁହନ୍ତି ଯେ ଆମକୁ ସମସ୍ତଙ୍କୁ ଥାନାକୁ ନେବା ଦରକାର ନାହିଁ, ଏଇ ପୋଡ଼ା ମୁହିଁ ଚିକିକି ନିଅ, କାହିଁକିନା ଏଇ ଚିକି ହିଁ ରୋଷେଇ କରିଥିଲା ଆଉ ଚିକି ପାଇଁ ହିଁ ଏତେ ସବୁ ଘଟଣା ଘଟିଯାଇଛି। ବାସ୍ ଏଇ କଥା କୁହନ୍ତି ମାଧବୀ ଆଣ୍ଟିକୁ। ଯେତେବେଳେ ଯଶୋଦା ଦେବୀ ଆସିକିରି କିଛି କହିବା ପୂର୍ବରୁ ହିଁ ସୁଗନ୍ଧା ଆଣ୍ଟି ସେଇଠି ଥାଆନ୍ତି, କିନ୍ତୁ ସମସ୍ତଙ୍କ ଆଖି ସାମ୍ନାରେ ଚିକିକୁ ଯେତେବେଳେ ପୋଲିସ ଭିଡ଼ି ଭିଡ଼ି ନିଅନ୍ତି, ସେତେବେଳେ ତ ଅଜା କିଛି କହିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଅଜା କିଛି କହିବା ପୂର୍ବରୁ ହିଁ ପୋଲିସ କୁହନ୍ତି ଯେ ତ ଆମକୁ ଆମ କାମ କରିବା ପାଇଁ ପଡ଼ିବ। ଆଉ ଏତେ ସମୟରେ ଘୋଷଡ଼ା ଘୋଷଡ଼ି ଲାଗିଥାଏ। ଆଉ ସେତିକିବେଳେ ମାଧବୀ ଆଉ ନିଶା ଦୁହେଁ ବହୁତ ହି ଖୁସି ଥାଆନ୍ତି, କାହିଁକିନା ତାଙ୍କ ଶତ୍ରୁ ଚିକି ଏଠୁ ଗଲା ପରେ ସେମାନେ ବହୁତ ଆରାମରେ ରହିବେ ଆଉ ଘରରେ ଯେମିତି ଚାହିଁବେ ସେମିତି ହିଁ କରିପାରିବେ ଆଉ ସବୁ କିଛି ରାଜ କରିପାରିବେ। କିନ୍ତୁ ଚିକି ସେଠି ବହୁତ ଜୋରରେ କାନ୍ଦି କାନ୍ଦି କହୁଥାନ୍ତି ଯେ ଇନ୍ସପେକ୍ଟର, ମୋର କିଛି ଭୁଲ ନାହିଁ, ତ ମୋତେ ନିଅନି, ଏଥିରେ ମୋର କିଛି ବି ଦୋଷ ନାହିଁ, ତ ଯାହା ବି ମୁଁ ସତ ମିଛ କ'ଣ କହିଛି ତ ମମି ନିଜେ ଆସିଲେ ହିଁ ତାର ପ୍ରମାଣ ଦେବେ। ଆଉ ସେତେବେଳେ ପୋଲିସ କୁହନ୍ତି ସେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବୁନି ଆଉ ତୁମକୁ ଥାନାକୁ ଯିବା ପାଇଁ ହିଁ ପଡ଼ିବ। ବାସ୍ ଏହି ସମୟରେ ଘୋଷଡ଼ା ଉଟରା ଚାଲିଥାଏ। ଆକୁ ଦେଖିକିରି ନିଶା ଆଉ ମାଧବୀ ଆଣ୍ଟି ଦୁହେଁ ବହୁତ ହି ଖୁସି ଥାନ୍ତି, କାହିଁକିନା ତାଙ୍କ ଶତ୍ରୁ ଏଠୁ ଗଲା ପରେ ନିଶ୍ଚୟ ତାଙ୍କର ବିଜୟ ପତାକା ଉଡ଼ିବ। ଆଉ ଠିକ୍ ସେହି ସମୟରେ ତ ଗୋଟେ ବହୁତ ବଡ଼ ଆବାଜ ଆସିକିରି କୁହନ୍ତି, ବହୁତ ବଡ଼ ପାଟି ଶୁଭେଇକି ରହିଯାଅ। ବାସ୍ ଏଇ କଥା ଶୁଣିକିରି ସମସ୍ତେ ସକ୍ ହେଇଯାଆନ୍ତି। ଆଉ ଯେତେବେଳେ ସମସ୍ତେ ଛାତ ଉପରକୁ ଅନାନ୍ତି, କାହିଁକିନା ଏଇ ଆବାଜଟା ଛାତ ଉପରୁ ଆସିଥିଲା, ଆଉ ଛାତ ଉପରକୁ ଦେଖିକିରି ସମସ୍ତଙ୍କ ଆଖି ଯେମିତି ମୁଣ୍ଡ ଉପରକୁ ଉଠିଯାଏ। ଆଉ ସେଇ ଆବାଜ ଥିଲା ଯଶୋଦା ଦେବୀଙ୍କର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯିଏ ବହୁତ ଦିନ ଧରି କୋମାରେ ପଡ଼ିଥିଲେ, ଯାହାଙ୍କୁ କି ନିଶା ପଛ ମୁଣ୍ଡକୁ ବାଡ଼େଇକିରି ଯାହାକୁ କୋମାରେ ପକାଇ ଦେଇଥିଲା, ଏବେ ସେ ଫେରି ଆସିଛନ୍ତି। ଆଉ ସେତେବେଳେ ଦେବୀ ମାଙ୍କର ଚମତ୍କାର ମଧ୍ୟ ହେଇଛି ଆଉ ଦେବୀ ମାଙ୍କର ଚମତ୍କାରରୁ ହିଁ ଯଶୋଦା ଦେବୀ ଫେରି ଆସିଛନ୍ତି। ଆଉ ଏଇସବୁ ଘଟଣା ଘଟିଯାଇଛି ଅଗସ୍ତି ପରିବାରରେ। ଆକୁ ଦେଖିକି ନିଶା ମନେ ମନେ କୁହନ୍ତି କି ଇଏ କ'ଣ କେମିତି ଉଠି ଆସିଲା, ଇଏ ଯଦି ଉଠି ଆସିଲା ଏବେ ଆମ ବେଳା ଖରାପ କରିଦେବ। ଆଉ ସେତେବେଳେ ଯଶୋଦା ଦେବୀ ପ୍ରଥମେ ଆସିକରି ତ ପୋଲିସ କବଳରୁ ତାଙ୍କ ଝିଅକୁ ବଞ୍ଚାନ୍ତି। ଆଉ ବଞ୍ଚାଇବା ପରେ କୁହନ୍ତି ଯେ ଅସଲ ଅପରାଧୀକୁ ଛାଡ଼ି ତମେ ମୋ ଝିଅକୁ କ'ଣ ପାଇଁ ନେଉଛ? ଯେହେତୁ ମୁଁ ଆସି ସାରିଛି, ବର୍ତ୍ତମାନ ସବୁ ପ୍ରମାଣ ତମ ସାମ୍ନାରେ ମିଳିବ। ଆଉ ସେତେବେଳେ ପୋଲିସ ମଧ୍ୟ କୁହନ୍ତି ଯେ ତମ ଝିଅ କେବଳ ଗୋଟିଏ ନାହିଁ, ଦୁଇ ଦୁଇଟା ଭୁଲ କରିଛନ୍ତି, ଯାହାକି ଶ୍ରୀ ହସ୍ପିଟାଲରୁ ମେଡ଼ିକାଲର ଡକ୍ଟର ମଧ୍ୟ କମ୍ପ୍ଲେନ୍ ଦେଇଛନ୍ତି। ଆଉ ଯଶୋଦା ଦେବୀ କୁହନ୍ତି, ତମେ କେବଳ ଅପେକ୍ଷା କର, ମୁଁ ହିଁ ଏସବୁର ପ୍ରମାଣ ଦେବି।